ମୁନ୍ନା ଆଉ ରିଙ୍କୁ ଏ ଯୋଡ଼ିର ଟିକେ ଗ୍ରାଫିକ୍ସ ଆଣନ୍ତୁ। ମୁନ୍ନା ଆଉ ରିଙ୍କୁ ଏମାନେ ପିଲାଦିନର ସାଙ୍ଗ ଏବଂ ଯାହା ମୁଁ କହୁଛି, ଓକେ, ପିଙ୍କୁ ପାତ୍ର ପ୍ରଥମେ ଦେଖିନେବା। ବୋଧହୁଏ ସେ ଗ୍ରାଫିକ୍ସ ଆମେ ମୁଁ ଅନୁରୋଧ କରିବି ଦୟାକରି ସେ ଗ୍ରାଫିକ୍ସ ଟିକେ ଆଣିବେ ଯେ ରିଙ୍କୁ ଆଉ ମୁନାର ଦୋସ୍ତି। କିନ୍ତୁ ଏ କିଏ ପିଙ୍କୁ ପାତ୍ର? ଏ ପିଙ୍କୁ ପାତ୍ର କିଏ? ଇଏ ଦଶପଲ୍ଲାର ବିଜେଡ଼ି ନେତା ଏବଂ ଇଏ ଥାର ଗାଡ଼ି ଯାଇକି ତା ଫାର୍ମ ହାଉସ୍ରେ ଥିଲା। ତାଙ୍କୁ କାହିଁକି ତଦନ୍ତ ପରିସରକୁ ଅଣାଯିବନି? ତାଙ୍କର ଏଡ଼େ ବଡ଼ ବଙ୍ଗଲା କେଉଁଠୁ ଆସିଲା? ଏ ତମାମ ପ୍ରଶ୍ନ ଆସୁଛି। ଏବଂ ଏମାନଙ୍କର ଯୋଡ଼ିରେ ସବୁ କେଳେଙ୍କାରୀ ହେଉଥିଲା କି, ଯାହାର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି କି? ଏବଂ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳି, ଏ ସାଂଘାତିକ ଖେଳ ଖେଳି ସେମାନଙ୍କ ପଇସାରେ ଏସବୁ ବେପାର ବାଣିଜ୍ୟ ଗାଡ଼ି କରିଛନ୍ତି କି? ଏବଂ ମୁନ୍ନା, ରିଙ୍କୁ, ପିଙ୍କୁ ଏମାନେ କେମିତି ହେଲେ କୋଟିପତି? ତାଙ୍କ ବ୍ୟାକଗ୍ରାଉଣ୍ଡ ଯାହା କହୁଛି ଯେ ଗରିବ ଘରର ପିଲା, ଗରିବ ଘରର ପିଲା କୋଟିପତି ହେଇପାରିବେନି, ଇଏ ବିଲକୁଲ ନୁହଁ। କିନ୍ତୁ ଏମାନେ ଇଲିଗାଲି ହେଇଛନ୍ତି, ବେଆଇନ କାମ କରିକି ହେଇଛନ୍ତି। ଚା ଦୋକାନ କରିଥିଲା ମୁନ୍ନା 9 ନମ୍ବର ବାୟା ବାବା ମଠରେ। କିନ୍ତୁ ଏମାନଙ୍କର ଦୋସ୍ତି ଯାହା ଗ୍ରାଫିକାଲି ଯଦି ଅଛି, ଗ୍ରାଫିକ୍ସ ଟିକେ ଆଣିକି ଦେଖାନ୍ତୁ, ମୁଁ ଅନୁରୋଧ କରିବି ଯେ ମୁନ୍ନା ରିଙ୍କୁ ଏମାନେ ପିଲାଦିନର ସାଙ୍ଗ। କେମିତି ସାଙ୍ଗ ହେଲେ? ସାଙ୍ଗ ଏମିତି ହେଲେ ଯେ କଳାପଥରରେ ରିଙ୍କୁ ପଢ଼ୁଥିଲା ତାଙ୍କ ସମ୍ପର୍କୀୟଙ୍କ ଘରେ ରହିକି, ସେଇଠି ମୁନ୍ନା ରିଙ୍କୁର ସମ୍ପର୍କ। ତାପରେ ସେମାନେ ମାଟ୍ରିକ ଫେଲ୍, ମୁନ୍ନା ମାଟ୍ରିକ ପାସ୍ କରିପାରିନି, ସେମାନେ ଭୁବନେଶ୍ୱର ଆସିଲେ। ରିଙ୍କୁଙ୍କର ଜଣେ ସମ୍ପର୍କୀୟ ଏଇ 9 ନମ୍ବର ବାୟାବାବା ମଠ ପାଖରେ ରହୁଥିଲେ ଏବଂ ସେଇଠୁ ସେମାନେ ଚା ଦୋକାନ କରିଥିଲେ। ତାପରେ ଶଙ୍କର ପୃଷ୍ଟିର ସମ୍ପର୍କରେ ଆସିଲେ, ତାପରେ ଏସବୁ କେଳେଙ୍କାରୀ। ଏବଂ ଆପଣଙ୍କୁ ଦେଖେଇଲେ ଆଶ୍ଚର୍ଯ୍ୟ ହେବ ଯେ ମୁନ୍ନା ମହାନ୍ତି, ଦେଖନ୍ତୁ ଏ ଫଟୋ ମୁନ୍ନା ମହାନ୍ତିର, ଇଏ ଟିପର ମୁନ୍ନା ମହାନ୍ତିର ଘର ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଆଜ୍ଞା, ତାଙ୍କ ବାପା ଦିନ ମଜୁରିଆ ଥିଲେ। ଦେଖନ୍ତୁ ମୁନ୍ନା ମହାନ୍ତିର ଘର ଯାହା ଅଛି କଳାପଥରେ, କେମିତି ଆଲିଶାନ ବଙ୍ଗଲା, କେଉଁଠୁ ଆଣିଲା ଟଙ୍କା? ପିଲାଙ୍କ ଜୀବନ ସହିତ ଖେଳିକି ଏତେ ନାମୀ ମାର୍ବଲ ଲଗେଇକି, ଏତେ ସବୁ ଡେକୋରେଟ୍ କରିକି, ଇଣ୍ଟିରିୟର କରିକି ଇଏ ଘର କରିଥିଲା। ଚା ଦୋକାନୀ, ଗୋଟେ ସାମାନ୍ୟ ଚା ଦୋକାନ କରିଥିଲା ସିଏ, କୋଉଠି? ବାବା ମଠ ପାଖରେ। ତାପରେ ଏତେ ଟଙ୍କାର ସମ୍ପତ୍ତି ତାର ଆସିଲା। ତ ଇଏ ହେଉଛି ମହାଖୁଲାସା ଯାହା ମୁଁ ଦେଖେଇଲି ଯେ ପିଙ୍କୁ ଏବେ ସାମ୍ନାକୁ ଆସୁଛନ୍ତି। ପିଙ୍କୁ ପାତ୍ର ସେ ତଦନ୍ତ ପରିସରକୁ କାହିଁକି ଆସିବେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।